ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ତମର ଯୋଉ ପ୍ରିଭିୟସ ଭିଡିଓ ଥିଲା, ସେଠି ଆମେ କଣ କରିଥିଲୁ? ଯାହା ବି ତମର 3D formula ଅଛି, ଓକେ, ଯାହା ବି ତମର 3D ର ଫର୍ମୁଲା ଯାକ ଅଛି, ସବୁ ପୁରା ପାଣି କରିଦେଇଛ, ପୁରା ସବୁ ପୁରା ଘାଣ୍ଟି ଦେଇଛ। ଓକେ, ଆଜି ଆମେ କଣ କରିବା? ତାଙ୍କ ରିଲେଟେଡ ପ୍ରତି କ୍ୱେଶ୍ଚନ ଯାକ କଣ କରିବା? ଡିସ୍କସନ କରିବା। ଓକେ, ବିନ୍ଦାସରେ ପଢିବା, ମଜାରେ ପଢିବା, ପୁରା ହାଲକାରେ ପଢିବା। ଓକେ, ଆଜି ଆମେ ତା ରିଲେଟେଡ ଆଗକୁ ଆଗକୁ କଣ କ୍ୱେଶ୍ଚନ ଯାକ ବଢି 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 ଆଗକୁ ଆଗକୁ ହାଇ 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 ଶିଖିବା। ଓକେ, ତ ବୋର ହବନି, ବିନ୍ଦାସରେ ଦେଖିବ। ଓକେ, ପୁରା ବିନ୍ଦାସରେ ମାଇଣ୍ଡକୁ ପୁରା ହାଲକା କରିକି। ଓକେ, ତ ଚାଲ ଆମେ ଫାଷ୍ଟ କ୍ୱେଶ୍ଚନ ଡିସ୍କସନ କରିବା। ଓକେ, ତମକୁ ଜଷ୍ଟ ମନେ ପକେଇଦେବି, କାଲି ଆମେ କଣ ତମର ପ୍ରିଭିୟସ ଭିଡିଓରେ ଆମେ କଣ କଣ ପଢିଥିଲୁ? ଯୋଉଟା ରିକ୍ୱାର୍ଡ ଫର୍ମୁଲା ଯାକ ଥିଲା ତମର ପରସେଣ୍ଟେଜ। ଓକେ, ପରସେଣ୍ଟେଜ ପଢିଥିଲୁ ଆମେ। ପରସେଣ୍ଟେଜ ର ଯୋଉଟା 3D ଯାକ ଅଛି, 3D ରେ ତମର ଫାଷ୍ଟ କଣ ଆସୁଛି? କ୍ୟୁବଏଡ ଆସୁଛି। ଓକେ, ଫାଷ୍ଟ କଣ ଆସୁଛି? କ୍ୟୁବଏଡ ଆସୁଛି। ସେ କ୍ୟୁବଏଡ ର ମାନେ ମିନିଂ କଣ ତମକୁ କହିଥିଲି? ଆୟତ, ଆୟତ କଣ ଘନ। ଓକେ, କଣ କହିଥିଲି? ଆୟତ ଘନ। ତାପରେ ୟାର ମୁଁ କଣ ତମର ଦିଟା ଜିନିଷ କହିଥିଲି। ଗୋଟେ ହେଲା କଣ କହିଥିଲି? ଫାଷ୍ଟ ଗୋଟେ କହିଥିଲି ତମର କଣ ଭଲ୍ୟୁମ କେତେ ହବ। ଓକେ, ତାର ଫାଷ୍ଟ ହେଲା ଭଲ୍ୟୁମ କେତେ ହବ, ତାର ସେକେଣ୍ଡ କହିଥିଲି ତାର ଟୋଟାଲ ସରଫେସ ଏରିଆ କେତେ ହବ। ଓକେ, ତାମାନେ ୟାଙ୍କର ଫାଷ୍ଟ ଭଲ୍ୟୁମ ଆସିଥିଲା। ଭଲ୍ୟୁମ କେତେ ଆସିଥିଲା ତମର? L into B into କଣ H। Okay, ସେ ତମର ଟୋଟାଲ ସରଫେସ ଏରିଆ TSA, ମାନେ କଣ ଟୋଟାଲ ସରଫେସ ଏରିଆ କହିଥିଲି ତମର କଣ 2 into L into B, ତାପରେ B into H, ତାପରେ H into L କହିଥିଲି। ଓକେ, ଏମିତି କହିଥିଲି। ତାପରେ ଏଇଟା ଥିଲା ତମର କଣ କ୍ୟୁବଏଡ। ସେମିତି ମନେକର ମୁଁ କହିବି କଣ କ୍ୟୁବଏଡ ପରେ ମୁଁ କଣ କହିଥିଲି? କ୍ୟୁବ କହିଥିଲି। ଓକେ, କଣ କହିଥିଲି? କ୍ୟୁବ କହିଥିଲି। କ୍ୟୁବ ମାନେ କଣ ତମର ସମଘନ। ଓକେ, ତମର କଣ ଆସିବ ଏଠି? ସମଘନ। କଣ ଆସିବ? ସମଘନ। ତାପରେ ୟାର କହିଥିଲି କଣ କହିଥିଲି? ଭଲ୍ୟୁମ କହିଥିଲି କେତେ? A to the power କେତେ? 3। ତାପରେ ତାର ଟୋଟାଲ ସରଫେସ ଏରିଆ କେତେ କହିଥିଲି? ଟୋଟାଲ ସରଫେସ ଏରିଆ କହିଥିଲି, କଣ କହିଥିଲି? ଟୋଟାଲ ସରଫେସ ଏରିଆ କହିଥିଲି ତମକୁ କେତେ? ତମର 6a square. Okay, ତାପରେ କ୍ୟୁବ ପରେ ମୁଁ କଣ କହିଥିଲି? ସିଲିଣ୍ଡର କହିଥିଲି। ସିଲିଣ୍ଡରରେ ତମକୁ କଣ କହିଥିଲି? ସିଲିଣ୍ଡରରେ କଣ କହିଥିଲି ତମକୁ? ଭଲ୍ୟୁମ ଫାଷ୍ଟ ବାହାର କରିବ, କେତେ କହିଥିଲି? ପାଏ r square h। Okay, ତାପରେ କଣ କହିଥିଲି? କର୍ଭ ସରଫେସ ଏରିଆ କହିଥିଲି, କେତେ କହିଥିଲି ତମର? 2 ପାଏ କଣ r h, ଏତିକି କହିଥିଲି। ତାପରେ ମୁଁ କଣ କହିଥିଲି ତମର total surface area, TSA, total surface area କଣ କହିଥିଲି ତମକୁ? 2 ପାଏ r h plus କଣ କରିବ ପାଏ, ସରି, କେତେ? 2 ପାଏ r square. Okay, 2 ପାଏ r square ଏତିକି କୁହାଯାଇଥିଲା। ଏଟା ତମର କଣ ସିଲିଣ୍ଡର ଥିଲା। ସେମିତି ମନେ ପକା, ସିଲିଣ୍ଡର ପରେ ମୁଁ କଣ କହିଥିଲି? କନ୍ କହିଥିଲି। ଓକେ, କନ୍ ର ଭଲ୍ୟୁମ କଣ କହିଥିଲି? ୟାକୁ ତିନିଟା ଖଣ୍ଡ କରିବ, ମାନେ 3 କରିବ, ଇନଟୁ କେତେ ତମର ପାଏ r square h। Okay, ତାପରେ ୟାର ମଧ୍ୟ ତମକୁ କଣ କହିଥିଲି? ତମର କର୍ଭ ସରଫେସ ଏରିଆ କହିଥିଲି। କର୍ଭ ସରଫେସ ଏରିଆ କେତେ କହିଥିଲି? କର୍ଭ ସରଫେସ ଏରିଆ, ୟାକୁ କର୍ଭ ସରଫେସ ଏରିଆ କହିଥିଲି। କଣ କହିଥିଲି? କହିଥିଲି କି ପାଏ r l କହିଥିଲି। ଓକେ, ଯଦି ୟାର ଟୋଟାଲ ସରଫେସ ଏରିଆ କାଢିବ, TSA କେତେ ଆସିଥିଲା? TSA ଆସିଥିଲା ତମର ପାଏ r l plus କଣ ପାଏ r square. Okay, ଏଟା ଥିଲା ତମର କଣ କଣ। କଣ କଲା ପରେ ମୁଁ ତମକୁ ଆଉ ଦିଟା ଜିନିଷ କହିଥିଲି। କଣ କଣ କହିଥିଲି? ଗୋଟେ ହେଲା ସ୍ଫିୟର, ଆଉ ଗୋଟେ କଣ ସେମି ସ୍ଫିୟର। ତମର ସ୍ଫିୟର ମନେ ପକାଅ। ସ୍ଫିୟର ମୁଁ କଣ କହିଥିଲି? ସ୍ଫିୟର ତମକୁ କହିଥିଲି ତମର ଭଲ୍ୟୁମ କହିଥିଲି। ଭଲ୍ୟୁମ କଣ କହିଥିଲି ତମର? 4/3 ପାଏ r cube କହିଥିଲି। ଓକେ, ତାପରେ ୟାର ଟୋଟାଲ ସରଫେସ ଏରିଆ ଡାଇରେକ୍ଟ ବାହାରିଥିଲା, TSA କେତେ ଆସିଲା? 4 ପାଏ r square. Okay, ସେମିତି ତମର ସ୍ଫିୟର ପରେ କଣ କହିଥିଲି? ସେମି ସ୍ଫିୟର ବା ହେମିସ୍ଫିୟର। ସେମି ସ୍ଫିୟର କହିଥିଲି। ସେମି ସ୍ଫିୟର କେତେ କହିଥିଲି? ସେମି ସ୍ଫିୟର କେତେ କହିଥିଲି? ୟାକୁ କହିଥିଲି କଣ? ୟାରେ ତିନିଟା ଜିନିଷ ବାହାରିବ। ଓକେ, ତିନିଟା ଜିନିଷ କଣ କଣ? ଫାଷ୍ଟ ଭଲ୍ୟୁମ ବାହାରିବ। ଭଲ୍ୟୁମ କେତେ ତମର? ୟାକୁ ଅଧା କରିବ, ମାନେ 2 ବାଇ କେତେ? 3 ପାଏ r cube. Okay, ତାପରେ କଣ ତମର curve surface area. Curve surface area କେତେ କହିଥିଲି ତମର? 2 ପାଏ r square. Okay, ତାପରେ ଯଦି ତମର କଣ କାଢିବ ତମର ଟୋଟାଲ ସରଫେସ ଏରିଆ TSA, TSA କେତେ ଆସିଲା? 3 ପାଏ r square. Okay, I hope ଏଇଟା ଯାକ ସବୁ କଣ ମନେ ରହିଥିବ। ଏଇଟା ଯଦି ମନେ ରହିଲାନି, ତାହେଲେ ଆଜିର କ୍ୱେଶ୍ଚନ ତମେ କରିପାରିବ ନାହିଁ। ସୋ ଏଇଟା ଫାଷ୍ଟ ମନେ ରଖିବାକୁ ତ କମ୍ପଲସରି। ଓକେ, ଏଇଟା ଯଦି କରିବନି କହିଲେ ତମେ ମୁଣ୍ଡ ବାଡେଇଲେ ବି ଆଜିର କ୍ୱେଶ୍ଚନ କରିପାରିବ ନାହିଁ।
ତେଣୁକରି ଆମେ କ'ଣ କରିବା? ଫାଷ୍ଟ ଏମାନଙ୍କୁ ମୁଣ୍ଡରେ ଏମିତି ପୁରା ପୁରେଇବା। ଓକେ, ଏମିତି ପୁରା ପୁରେଇବା, ତାପରେ ଆଜିର କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିବା। ଓକେ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ ଲେଖିଦଉଛି, ସମସ୍ତେ ଟିକେ ଧ୍ୟାନ ଦେବ। ଓକେ, ସମସ୍ତେ ପୁରା ମଜାରେ ଧ୍ୟାନ ଦେବ, ବିନ୍ଦାସରେ ଦେଖିବ। ଓକେ, ତ ତମର ଫାଷ୍ଟ କ୍ୱେଶ୍ଚିନ୍ ହେଲା, କହିଲା ଇଫ୍ କ'ଣ କହିଲା? ଇଫ୍ କହିଲା 10% of side increased in କହିଲା square. Okay, in କହିଲା କ'ଣ? Square. In square, then find the percentage change in area. Okay, କ'ଣ କହିଲା? In area ତ ନାହିଁ, in କୋଉଠି? Volume. Okay, volume ରେ କହିଲା। Volume ତମର କୋଉଠି? 3D ରେ ଆସୁଛି। ଓକେ, ଆରାମ ସେ କରିବ। ତମର 10% କ'ଣ କହିଲା? କ୍ୱେଶ୍ଚିନ୍ ଟା ବୁଝିବା ପାଇଁ ଦରକାର। କ'ଣ କହିଲା? If 10% of side, side ମାନେ କ'ଣ? ବାହୁ। Okay, side increased in square ମାନେ ଗୋଟେ ସ୍କୋୟାର ମାନେ କ'ଣ କହୁଥିଲି? ସରି, ସ୍କୋୟାର ନାହିଁ, ଏଠି କ'ଣ ଆସିବ ତମର? କ୍ୟୁବ। ଓକେ, ସରି, ଏଠି କ'ଣ ଆସିବ ତମର? କ୍ୟୁବ ଆସିବ। କ୍ୟୁବ ନା, ଏଟା ତମର କ'ଣ? ତମର ଏଟା କ'ଣ 3D ରେ ଆସୁଛି? 3D ରେ କ୍ୟୁବ ନା, ଏଟା ଆସିବ କ'ଣ? ସରି, ସ୍କୋୟାର ନା, ଏଟା କ'ଣ ଆସିବ? କ୍ୟୁବ ଆସିବ। ତାମାନେ ତମର ଯଦି 10% of side increase in କୋଉଠି? କ୍ୟୁବ ରେ। ଓକେ, କ୍ୟୁବ ଗୋଟେ ଅଛି। କ୍ୟୁବ ଆମେ ଜାଣିଛୁ କେମିତିଟା? ଏମିତିଟା। ଓକେ, କେମିତିଟା? ଏମିତିଟା। କେମିତିଟା? ଏମିତିଟା। ଏମିତିଟା କ୍ୟୁବ କି ନାହିଁ? ଏଟା ତମର କ୍ୟୁବ ହେଇଗଲା। ଏ କ୍ୟୁବ ର ମାନେ କ'ଣ ହେଇଛି? ସାଇଡଟା କେତେ ପରସେଣ୍ଟ ବଢୁଛି? 10% ବଢୁଛି। ଓକେ, ତମେ ଯଦି ପ୍ରିଭିୟସ ଲେକ୍ଚର ଯଦି ଦେଖିଛ ଆଉ ତା ପ୍ରିଭିୟସ ଯଦି ଲେକ୍ଚର ଦେଖିଛ, ତାହେଲେ ତମେ ଜାଣିଥିବ। କ'ଣ ଜାଣିଛ? ମୁଁ ଫାଷ୍ଟ 10% କୁ ମୁଁ କ'ଣ କରିବି? ଫ୍ରାକ୍ସନ ରେ କନଭର୍ଟ କରିବି। ଓକେ, ଫ୍ରାକ୍ସନ ରେ କନଭର୍ଟ କଲେ କେତେ ଆସିବ ତମର? 1 ବାଇ କେତେ? 10। ତା ମାନେ ଯିଏ ତଳେ ରହିଛି ସେ ମୋର କ'ଣ ହବ? ଅରିଜିନାଲ ହବ। ଇଏ ମୋର କ'ଣ ହବ? ଅରିଜିନାଲ। ଓକେ, ଅରିଜିନାଲ ହବ। ଏଠି ଅରିଜିନାଲ କ'ଣ ହବ? ଏଠି ସାଇଡ ହବ। କ'ଣ ହବ? ଇଏ ମୋର ଅରିଜିନାଲ ସାଇଡ ହବ। ଓକେ, ଇଏ ମୋର କ'ଣ ହବ? ଅରିଜିନାଲ ସାଇଡ ହବ। ଓକେ, ଅରିଜିନାଲ ସାଇଡ ହବ। ତା ମାନେ ଇଏ ଯଦି ଅରିଜିନାଲ ସାଇଡ ହେଲା, ଇନକ୍ରିଜ କହିଲା ନା ଡିକ୍ରିଜ କହିଲା? ଇନକ୍ରିଜ କହିଲା। 10 ର 10% କେତେ? 1। ମୁଁ ଏଇଟା କହିଛି ଫାଷ୍ଟ ଟାକା। ତଳେ ଯିଏ ରହୁଛି ତାର ପରସେଣ୍ଟେଜ ଉପରେ ରହୁଛି, ମୁଁ କହିଛି ଏଟା। ତଳେ ଯଦି 10 ଅଛି, 10 ର 10% କି 1, ତାମାନେ 10% ବଢିଲା କହିଲା। କ୍ୟୁବର ଆଗରେ କେତେ ଥିଲା? 10 ଥିଲା। 10% ବଢିଲା ମାନେ କେତେ ହେଇଯିବ? 11 ହେଇଯିବ। ଏଠି ପ୍ଲସ୍ ଚିହ୍ନ ଲଗେଇବ। ଇନକ୍ରିଜ କହିଲେ ତମେ କଣ କରିବ? ପ୍ଲସ୍ ଚିହ୍ନ ଲଗେଇବ। ତ ଏବେ ଆରାମସେ ବାହାର କରିବ ଓଲ୍ଡ ପାଇଁ ଆଉ କଣ ନ୍ୟୁ ପାଇଁ। ଏଇ ଯଦି ମୁଁ ଓଲ୍ଡ କାଢିଲି, ଏଠି କଣ କାଢିବି? ନ୍ୟୁ କାଢିବି। ଓକେ, ଆରାମସେ ହେଇପାରିବ। କିନ୍ତୁ ଏଠି ଗୋଟେ ଧ୍ୟାନ ଦେବାର କଥା ହେଲା, ତମେ ଜାଣିଛ ଯେତେବେଳେ ଏରିଆ ଆସିଥିଲା, ଏରିଆରେ ତମର କଣ ହଉଥିଲା? ଏ ସ୍କୋୟାର ହଉଥିଲା। କିନ୍ତୁ ଭଲ୍ୟୁମ ଯେତେବେଳେ ଆସିଲା, ଭଲ୍ୟୁମରେ ତମର କଣ ହଉଛି? ଏ କ୍ୟୁବ ହଉଛି। ମାନେ ଏ ଏ ଏ ତିନି ଥର ଗୁଣିଲେ ମୁଁ କଣ ପାଇବି? ଏ ସ୍କୋୟାର ପାଇବି। ତ ମୁଁ ଏଠି କଣ କରିବି? ତିନିଟା ଏ ଚୁଜ କରିବି। ଏଇଠି ଗୋଟେ ଏ, ଏଇଠି ଗୋଟେ ଏ, ଏଇଠି ଗୋଟେ ଏ, ଏ ଏ ତିନିଟା ଯାକ ଗୁଣିଲେ ମୁଁ କଣ ପାଇବି? ଭଲ୍ୟୁମ ପାଇବି। ଓକେ, ତାମାନେ ଆଗରେ ଏ ମାନେ କଣ? ସାଇଡ। ଆଗରେ ସାଇଡ କେତେ ଥିଲା? 10 ଥିଲା। ଏବେ କେତେ? ଏବେ ବି କେତେ? ସରି, 10 ଆଗ ଅଛି। ତଳେ ବି 10, ଇଏ ବି କେତେ ହବ? 10। କିନ୍ତୁ ଏବେ କେତେ ହେଇଛି ସେ? ନାଉ ପ୍ରେଜେଣ୍ଟ ଟାଇମରେ ସେ କେତେ ହେଇଛି? ଇଏ ହେଇଯାଇଛି 11, ଇଏ ହେଇଯାଇଛି 11, ଇଏ ହେଇଛି କେତେ? 11। ଓକେ, ଏବେ ମୁଁ ଯଦି ତିନି ଜଣଙ୍କୁ ଗୁଣି ଦେବି କହିଲେ କେତେ ଆସିବ? ଏଟା ଆସିବ କେତେ? 1000। ଓକେ, ଏଟା କେତେ ଆସିବ? 1331 ଆସିବ। ଓକେ, ତମେ ନିଜେ ଟ୍ରାଏ କରିବ। ତମର 11 ସ୍କୋୟାର କେତେ ହେଇଯାଉଛି? 121 ହେଇଯାଉଛି। 121 11 ଗୁଣିଲେ କେତେ ଆସିବ? 1331 ଆସିବ। ଓକେ, ତମେ ଏଟା ନିଜେ ଟ୍ରାଏ କରିବ। ଏବେ ତମେ ଦେଖିଲ ଏମାନଙ୍କ ଦି ଜଣଙ୍କ ଭିତରେ ଡିଫରେନ୍ସଟା କେତେ ବାହାରିଛି। ଓକେ, ଏମାନଙ୍କ ଭିତରେ ଡିଫରେନ୍ସ କେତେ ବାହାରିଛି ମୁଁ ଜାଣିପାରୁଛି, ଜଳ ଜଳ ଦେଖାଯାଉଛି। କଣ? 331 ଡିଫରେନ୍ସ ବାହାରିଛି। କିନ୍ତୁ କାହାରୁ? ଏଇ ହଜାରରୁ ଚେଞ୍ଜ ହେଇକି କେତେ ହେଇଯାଇଥିଲା? 1300 ହେଇଥିଲା। ମାନେ କାହାରୁ? ହଜାରରୁ। ତାମାନେ ମୁଁ ତଳେ କାହାକୁ ଲେଖିବି? 1000 ଲେଖିବି। ଇଣ୍ଟୁ ପରସେଣ୍ଟ ବାଇ କେତେ ଲେଖିବି? 100। ଏ ଦିଟା ଶୂନ ଦିଟା ଶୂନ ଗାୟବ। କିଏ ରହିଲା? ଇଏ କଣ? 331 ବାଇ କେତେ? 10। ୟାକୁ ଯଦି ମୁଁ ଦଶମିକରେ ପ୍ରକାଶ କଲେ କେତେ ଆସିବ ତମର? କେତେ ଆସିବ ତମର? 33.1% ଆସିବ। ଇଏ ଆକା ତମର କଣ? Correct answer. Okay, I hope ଏଟା ବୁଝା ପଡିଲା। ତମେ ଫାଷ୍ଟ କଣ କରିବାକୁ ପଡିବ? ତମକୁ ଫାଷ୍ଟ ପରସେଣ୍ଟ ରୁ ଫ୍ରାକ୍ସନ ଆଣିବାକୁ ପଡିବ। ଓକେ, ପରସେଣ୍ଟ ରୁ ଫ୍ରାକ୍ସନ ଆଣିବା ପାଇଁ ପଡିବ। ଆଉ ଏଇଟା ମୁଁ ଆଗ ଲେକ୍ଚର ଏକା ଆରାମସେ କହିଦେଇଛି। ତମର 1 by 1 by 2, 1 by 3, 1 by 4, 1 by 5, 1 by 6, ଏମିତି 1 ବାଇ କେତେ 20 ଯାଏ କମ୍ପ୍ଲିଟ କରିଛି। ଓକେ, ସେଟା ସମସ୍ତେ ଆଗକୁ ଯାଇକି ଦେଖିଯିବ। ଓକେ, ଚାଲ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆଉ କ୍ଲିୟର ହେବା, ବିନ୍ଦାସରେ କ୍ଲିୟର ହେବା। ଓକେ, ତମକୁ କହିଲା ଲେନ୍ଥ Okay, length of cuboid is increased by କେତେ? 20%। ମାନେ ତମର ଗୋଟେ ଲେନ୍ଥ ଅଛି। ଲେନ୍ଥ ମାନେ କଣ କହିଥିଲି? ଲେନ୍ଥ ମାନେ କଣ କହିଥିଲି? ତମର କଣ ଦୈର୍ଘ୍ୟଟା। ଓକେ, ତମର length of cuboid is increased by କେତେ? 20%। ତାମାନେ ଲେନ୍ଥଟା କେତେ ବଢୁଛି ତମର? 20% ବଢୁଛି। ଓକେ, କେତେ ବଢୁଛି? 20% ବଢି ବଢି ଚାଲୁଛି। ତାପରେ କହିଲା ବ୍ରେଥ୍ ଇନକ୍ରିଜ୍ ବାଇ କେତେ? 30%। ତାମାନେ ଆଉ ଜଣେ ବ୍ରେଥ୍ ବି ଅଛି, ସେ କେତେ କରୁଛି? ବ୍ରେଥ୍ ଇନକ୍ରିଜ୍ ବାଇ କେତେ ତମର? 30%। ମାନେ ଏ 30% ବଢି ବଢି ଚାଲିଛି। ଓକେ, ତାପରେ କହିଲା ଏଣ୍ଡ ହାଇଟ୍ ଇନକ୍ରିଜ୍ ବାଇ କେତେ? 50%। ଆଉ ଜଣେ ହାଇଟ୍ ବି ବାସ କରୁଛି, ସେ କଣ କରୁଛି? ତମର 50% ଲେଖାଏଁ ବଢି ଚାଲିଛି। ତ ଇଏ ତମର କଣ ହଉଛି? 50% ବଢୁଛି। ଓକେ, ଏବେ ମୁଁ ଜାଣିଛି, କଣ ଜାଣିଛି? 20% ର ମିନିଂ କଣ? 1 ବାଇ 1 ବାଇ କେତେ? 5। 1 ବାଇ କେତେ? 5। ଇନକ୍ରିଜ ମାନେ କଣ କରିବ? ଏଠି ପ୍ଲସ୍ ଚିହ୍ନ ଦେବ। ତାପରେ କେତେ? 30% ମାନେ କେତେ? 30% ମାନେ କେତେ? 30 ବାଇ 100। ଇଏ କ୍ୟାନସଲ ହେଲା ପରେ କେତେ ରହିବ ତମର? କେତେ ଆସିବ? 3 ବାଇ 3 ବାଇ କେତେ ତମର? 10। ଇଏ ବି କଣ ହବ? ପ୍ଲସ୍ ରେ ରହିବ, କାରଣ ଇଏ ବି କଣ କରିଛି? ଇନକ୍ରିଜ କରିଛି। ତାପରେ ତମର ହାଇଟ୍ ଟା 50% କଣ ହେଇଛି? ଇନକ୍ରିଜ ହେଇଛି। ଇଏ ବି କଣ ହବ? ଇନକ୍ରିଜ। 1 ବାଇ କେତେ? 2। ଆମେ ଜାଣିଛୁ 50% ମାନେ। ତାପରେ ପ୍ଲସ୍ କରିବ। ଏବେ କଣ କରିବ? ଏଠି ଓଲ୍ଡ ପାଇଁ ବାହାର କରିବ, ତାପରେ କଣ ନ୍ୟୁ ପାଇଁ ବି ବାହାର କରିବ, ଆରାମସେ ବିନ୍ଦାସେ। ଓକେ, ଏଇଠି ତମକୁ କଣ ଦରକାର? ଲେନ୍ଥ, ବ୍ରେଥ୍, ହାଇଟ୍ ତିନି ଜଣକୁ ଯଦି ତମେ ସମସ୍ତେ ଜାଣିଛ। ଏଠି କଣ କହିଲା? ଭଲ୍ୟୁମ କହିଲା। ଭଲ୍ୟୁମ ମୁଁ କଣ ଜାଣିଛି? କ୍ୟୁବଏଡ। ଓକେ, କୋଟି କ୍ୟୁବଏଡ। କ୍ୟୁବଏଡ ମାନେ କଣ? ଆୟତ ଘନ। ଏଠି L into B into କଣ? H। ମୁଁ ଜାଣିଛି, ତେଣୁକରି ଏଠି L ଲେଖିବି, B ଲେଖିବି, H ଲେଖିବି। ଓକେ, ଆରାମସେ ହେଇପାରିବ। ଫାଷ୍ଟ ଲେନ୍ଥ କେତେ ଥିଲା? 5 ଥିଲା। ଏବେ ବଢିଗଲା 1, କେତେ ହେଲା? 6 ହେଲା। ତାପରେ ତମେ ଦେଖିବ ୟା ଆଗରେ କେତେ ଥିଲା? 10 ଥିଲା। ଏବେ କେତେ ବଢିଲା? 3 ବଢିଲା, ମାନେ କେତେ ହେଇଯିବ? 13 ହେଇଯିବ। ଓକେ, ତାପରେ ଦେଖିବ ୟା ଆଗରେ କେତେ ଥିଲା? 2 ଥିଲା। ଏବେ କେତେ ହେଇଯିବ? 3 ହେଇଯିବ। ଓକେ, ସମସ୍ତେ ବଢି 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 ଗଲେ। ତ ଏବେ ତମେ ଆରାମସେ କରିପାରିବ। ତମେ ଗୁଣି ଦିଅ, 5 ଦୁଗୁଣେ କେତେ? 10। 5 ଦୁଗୁଣେ କେତେ? 10। ତାପରେ 10 10 ସାଙ୍ଗେ କେତେ? 100। ଇଏ କେତେ ହେଇଗଲା? 100 ହେଇଗଲା। ଏବେ ତମେ ଏଟା ଗୁଣି ଦିଅ। ଏଟା ଗୁଣିଲେ ତମର କେତେ ହେଇଯିବ? ତମର 134 ହବ। ଓକେ, ମାନେ 6 ତିରି କେତେ? 18। 6 ତିରି କେତେ? 18। ମାନେ 18। 18 ସାଙ୍ଗରେ ତମେ 13 ଗୁଣିଲେ କେତେ ଆସିବ ତମର? 100, ସରି, ତମର କେତେ ଆସିବ ଦେଖିବ। ତମର କେତେ ଅଛି? 6 ତିରିକି, 6 ତିରି କେତେ? 18। 18 ସାଙ୍ଗରେ କେତେ ଗୁଣିବ? 13 ଗୁଣିବ ନା ଗୁଣିବନି? 8 ତିରି କେତେ? 24। ଓକେ, ତାହେଲେ 3 1 କେତେ? 3 1 3, 3 2 କେତେ ତମର? 6। ଓକେ, ତାପରେ ତମେ ଏଠି ଗୁଣିଲେ କେତେ ଆସିବ ତମର? 18 ହିଁ ଆସିବ। ଓକେ, ତାମାନେ ତମେ ଦେଖିଦିଅ କେତେ ଆସିବ ତମର? 4। ତାପରେ ଏଠି କେତେ ଆସିବ? 8 କେତେ? 14 ଆସିବ ନା ଆସିବନି? ତମର ମିଷ୍ଟେକ୍ କଲୁ କି? 8 ତିରି କେତେ? 24। ଓକେ, 24 ରହିଲା। 3 1 3, ଇଏ କେତେ ହେଇଯିବ? 5 ହେଇଯିବ। ସରି, ଇଏ କେତେ ହେଇଯିବ? 5 ହେଇଯିବ। ତାମାନେ କେତେ ହେଇଗଲା? 13। 13 ହଜାର ଗୋଟେ 200 କେତେ? 34। ତାମାନେ କେତେ ଆସିବ ତମର? 234 ଆସିବ। ଓକେ, କେତେ ଆସିବ? 234। ଏବେ ତମେ ଦେଖିଲ ଏମାନଙ୍କର ଡିଫରେନ୍ସଟା କେତେ ବାହାରୁଛି। ଓକେ, ପରସେଣ୍ଟେଜ ଚେଞ୍ଜ ପାଇଁ ତମେ କଣ କରିବ? ଡିଫରେନ୍ସ ଦେଖିବ ନା ହବନି? ଡିଫରେନ୍ସ ଦେଖିଦେଲେ କେତେ ଆସିବ ତମର? 134 ଆସିବ। କିନ୍ତୁ ତଳେ କାହାକୁ ଲେଖିବ? କେତେ ରୁ ବଢିଛି ତମର? 100 ରୁ ବଢିଛି। ତ 100 ଦେଖିବ, ଏମିତି ପରସେଣ୍ଟ ପାଇବା ପାଇଁ କେତେ କରିବ? 100। ଇଏ କାଟିଲା ପରେ କେତେ ରହିବ? 134% ତମର କଣ ହେଲା? ଇନକ୍ରିଜ ହେଲା। ଓକେ, କେତେ ଇନକ୍ରିଜ ହେଲା? 134% ପୁରା ଇନକ୍ରିଜ ହେଲା। ଓକେ, I Hope A question ବି ବୁଝା ପଡ଼ିଲା। ଓକେ, ତ ଚାଲ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆଉ ଆହୁରି କ୍ଲିୟର ହେବା। ଓକେ, ଏବେ ତମକୁ କହିଲା length, breadth and height. Okay, length ବି ଅଛି ତମର, ବ୍ରେଥ୍ ବି ଅଛି, ହାଇଟ୍ ବି ଅଛି। କୋଉଠି ଅଛି ଏଟା? କ୍ୟୁବଏଡ ରେ। Of a cuboid are increased by କେତେ? 16.2/3%, 12.1/2%, 11.1/9%। ଓକେ, କହିଲା find the percentage change in କୋଉଠି କହିଲା? ଭଲ୍ୟୁମ। ତାମାନେ କଣ କହିଲା ତମର? ଲେନ୍ଥ, ବ୍ରେଥ୍, ହାଇଟ୍ ଇନକ୍ରିଜ ହଉଛନ୍ତି। କେମିତି? 16.2/3%, 12.1/2%, 11.1 ବାଇ କେତେ? 9%। ମାନେ ଏମାନେ ରେସ୍ପେକ୍ଟିଭଲି କଣ ହଉଛନ୍ତି? ଇନକ୍ରିଜ ହଉଛନ୍ତି। ତାମାନେ ତମର ଲେନ୍ଥ ପାଇଁ କିଏ ପଡିବ? ଇଏ ପଡିବ। ତମର ବ୍ରେଥ୍ ପାଇଁ କିଏ ପଡିବ? ଇଏ ପଡିବ। ତା ତମର ହାଇଟ୍ ପାଇଁ କିଏ ପଡିବ? ଇଏ ପଡିବ। ଓକେ, ତମର ଲେନ୍ଥ, ବ୍ରେଥ୍, ହାଇଟ୍ ପାଇଁ ପୁରା ସିରିୟଲି ପଡିବେ। ତ ମୁଁ ଫାଷ୍ଟ କହିବି ମନେକର ଲେନ୍ଥଟା ବି ଇନକ୍ରିଜ ହେଇଛି। ଲେନ୍ଥ ପାଇଁ ମୁଁ କଣ କରିବି? ଏଲ ଡିନୋଟ କରିବି। ଓକେ, ଲେନ୍ଥ କେତେ ବଢିଛି ତମର? 16 ପୂର୍ଣ୍ଣ କେତେ? 2/3% ଇନକ୍ରିଜ ହେଇଛି। ଓକେ, ତାପରେ ଦେଖିବ ତମର କେତେ ବ୍ରେଥଟା।
ବ୍ରେଥଟା କେତେ ହଉଛି ତମର? ବ୍ରେଥଟା ତମର କେତେ? 12.1/2% କଣ ହେଇଛି? ବଢି ଯାଇଛି। ଓକେ, ତାପରେ 11.1/9% କଣ ବଢିଛି? ତମର ହାଇଟ୍ ବଢିଛି। ହାଇଟ୍ କେତେ ବଢିଛି? 11.1 ବାଇ କେତେ? 9% ବଢି ଯାଇଛି। ଓକେ, ମୁଁ ସବୁ ଜାଣିଛି। 16.2/3% ବୋଲେ କେତେ ତମର? 1 ବାଇ କେତେ? 6। ଇଏ ବି ବଢି ଯାଇଛି। ତାପରେ 12.1/2% ମାନେ କଣ? ମୁଁ ଜାଣିଛି 1 ବାଇ କେତେ ତମର? 8। ଇଏ ବି କଣ ହେଇଛି? ବଢି ଯାଇଛି। 11.1/9% ଫ୍ରାକ୍ସନ ଭ୍ୟାଲୁ କେତେ? ପ୍ଲସ୍ କେତେ ଆସିବ? 1/9। ତା ମାନେ ଆଗରେ ତମର ଲେନ୍ଥ କେତେ ଥିଲା? 6 ଥିଲା। ଏବେ କେତେ ହବ? 7 ହବ। ତାହେଲେ ବ୍ରେଥ ଆଗରେ କେତେ ଥିଲା? 8 ଥିଲା। ଏବେ କେତେ ହବ? 9 ହବ। ହାଇଟଟା ତମର ଆଗରେ କେତେ ଥିଲା? 9 ଥିଲା। ଏବେ କେତେ ହବ? 10। ତ ମୁଁ ଏଠି ଓଲ୍ଡ ବାହାର କରିବି, ଆଉ କଣ କରିବି? ନ୍ୟୁ ପାଇଁ ବାହାର କରିବି। ଓକେ, ତ ମୁଁ ଜାଣିଛି ଲେନ୍ଥ, ବ୍ରେଥ, ହାଇଟ୍ ତିନି ଜଣଙ୍କୁ ଗୁଣି ଦେଲେ ମୁଁ କଣ ପାଇବି? ଭଲ୍ୟୁମ ପାଇଲି। ତ ତମର ଫାଷ୍ଟ ଲେନ୍ଥ କେତେ ଥିଲା? ତମର 6 ଥିଲା। ତାପରେ ତମର ବ୍ରେଥ କେତେ ଥିଲା? ତମର 8 ଥିଲା। ତାପରେ ତମର ଯୋଉଟା ହାଇଟ୍ କେତେ ଥିଲା? 9 ଥିଲା। 9ଟା ଏବେ କେତେ? ଏଇଟା ଏବେ କେତେ ହେଇଯିବ? 6 ହେଇଯିବ 7। ତାପରେ 8 ହେଇଯିବ କେତେ? 9। 9 ହେଇଯିବ କେତେ? 10। ଓକେ, ତାପରେ ଏବେ ତମେ କଣ କରିବ? ଏଇଟାକୁ ଗୁଣିଥାନ୍ତ, କିନ୍ତୁ ଗୁଣିଲେ ବି କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଗୁଣି ଦେଇକି ଏଠି ବଡ ସଂଖ୍ୟା ଟିକେ ବାହାରିବ। କିନ୍ତୁ ତମକୁ ଯଦି ଲାଗୁଛି ଏମିତି ଯଦି କାଟି ପାରୁଛି, ଓକେ, ଏମିତି ହଉ, ଏମିତି ହଉ, କିନ୍ତୁ ଏମିତି କାଟୁଥିବ, କିନ୍ତୁ ଏମିତି ସିଧା ସିଧା କାଟିବନି। ଇଏ 9କୁ 9 କାଟୁଛି, ଏଠି 1 କଣ, ଏଠି ବି 1। ତାପରେ ତମେ ଦେଖିଦିଅ ଏଇଟା ସବୁ କେତେ? 2 2 2 ଚଉ କେତେ? 8। 2 ପଞ୍ଚା 10। ତମେ ଏବେ ଆରାମସେ କରିପାରିବ। 6 ଚଉ କେତେ ତମର? 24। ଓକେ, କେତେ ଆସିବ? 24। ଆଉ ଏଇଟା ଆସିବ କେତେ? 7 ପଞ୍ଚା 35। କେତେ ଆସିଲା? 35 ଆସିଲା। ତ ତମେ ଏବେ ଆରାମସେ ପୁରା ଦେଖିପାରିବ ତମର ଏଇଟା କଣ ହେଇଛି? ତମର 24 ଆଉ କେତେ? 35 ଆସିଯାଇଛି। କଣ ଆସିଛି? 24 ଆଉ କେତେ? 35 ଆସିଛି। ତ ମୁଁ ଦେଖିବି ଏମାନଙ୍କ ଭିତରେ ଡିଫରେନ୍ସ କେତେ ବାହାରିଛି। ତ ଏଇଠି ଡିଫରେନ୍ସ କେତେ ବାହାରିଛି ତମର? ବାହାରିଛି କେତେ ବାହାରିଛି ତମର? 11 ବାହାରିବ। ଓକେ, କେତେ ବାହାରିବ? 11 ବାହାରିବ। କିନ୍ତୁ ତଳେ କାହାକୁ ଲେଖିବ? ତଳେ କାହାକୁ ଲେଖିବ? 24 କୁ ଲେଖିବ। ଓକେ, 24 ଇଣ୍ଟୁ କେତେ ତମର ପରସେଣ୍ଟ କାଢିବା ପାଇଁ କେତେ କରିବ? 100 କରିବ। ତମେ ଜାଣିଛ ଇଏ କେତେରେ କାଟିବ? 4ରେ କାଟିବ ନା କାଟିବନି? 4 6 ତ କେତେ? 24। ତାପରେ 4 ଦୁଗୁଣେ 8, 5 କେତେ ତମର? 2 ବଳିବ। ତାପରେ କେତେ ଆସିବ? 4 ପଞ୍ଚା କେତେ? 20। ତାପରେ 25 ଆସିଲା। 25 କୁ 11 ଗୁଣି ଦିଅ, କେତେ ଆସିବ ତମର? 25। ଏଠି 25 ଇଣ୍ଟୁ କେତେ କରିବ? 11 କରିବ। ତମର 25 ରହିବ, ଆଉ ଥରେ 25 ଲେଖିବ, ଆସିବ କେତେ ତମର? 75 କେତେ? 275। ତାହେଲେ କଣ ଆସିଲା ତମର? 275 ଡିଭାଇଡେଡ ବାଇ କେତେ? 6। ଓକେ, ୟାର ମିନିଂ କଣ? ତମର 6ଟା ହରିବ କାହା ସାଙ୍ଗରେ? ତମର କେତେ? 275 ସାଙ୍ଗରେ। ତମେ ଜାଣିଛ ସବୁ, ଏଇଟା କେତେ ଆସିବ? 6 ତିରିକି 18, 6 ଚଉ କେତେ? 6 ଚଉ କେତେ ତମର? 24 ନା କେତେ ନାହିଁ? ତାପରେ ଏଇଟା ମାନେ ଫେଡ଼ି ଦେଲା ପରେ କେତେ ଆସିବ ତମର? ଆସିବ 3 ନା ହବନି? ତାପରେ 6 ପଞ୍ଚା କେତେ? 30। ଓକେ, 6 ପଞ୍ଚା କେତେ? 30। ବଳିବ କେତେ? 5। ଯିଏ ବଳିବ ତାକୁ ମୁଁ ଉପରକୁ ନେବି, ତଳେ କାହାକୁ ଲେଖିବି? 6କୁ। ତାମାନେ ତମର ଅରିଜିନାଲ ଭ୍ୟାଲୁ କେତେ ଆସିଲା? ପରସେଣ୍ଟ ଭ୍ୟାଲୁ କେତେ ଆସିଲା ତମର? 45.5 ବାଇ କେତେ? 6% ଆସିଲା। ଇଏ କଣ ହେଲା ତମର? ଇନକ୍ରିଜ ହେଲା ନା ଡିକ୍ରିଜ ହେଲା? ଇନକ୍ରିଜ ହେଲା, କାରଣ 24 ରୁ 35 ହେଇଥିଲା ନା, ବଢି ଯାଇଛି। ତମର କଣ ହେଲା? ଇନକ୍ରିଜ ରେ ଆସିଲା। କଣ ହେଲା? ଇନକ୍ରିଜ ହେଲା। ଓକେ, I Hope A question ମଧ୍ୟ କ୍ଲିୟର ହେଇଥିବ ଆଶା କରୁଛି। ଯଦି କ୍ଲିୟର ହେଲାନି ଧୀରେ ଦେଖିବ। ଓକେ, ଏବେ ଆମେ ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ନେବା। ଓକେ, ଏବେ ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ନେବା, ଆହୁରି କ୍ଲିୟର ହେବା। ଓକେ, ତମକୁ କହିଲା the radius of hemisphere, hemisphere semisphere same ହିଁ। ଓକେ, ତମକୁ କହିଲା the radius of hemisphere is କେତେ କହିଲା? ଇନକ୍ରିଜଡ ବାଇ କେତେ? 25%। ତାମାନେ ତମେ ସମସ୍ତେ ଜାଣିଛ ସେମିସ୍ଫିୟର ହେମିସ୍ଫିୟର କଥା କଣ ଜାଣିଛ? ଏମିତି ଦେଖାଯିବ ନା ଦେଖାଯିବନି? ୟାର ରେଡିୟସ୍ ଆସୁଥିଲା, ଇଏ ଏକା ତମର କଣ ହଉଥିଲା? ରେଡିୟସ୍ ହଉଥିଲା। ମନେ ପକାଅ, ୟାର ରେଡିୟସଟା କଣ କରୁଛି ତମର? 25% ବଢି ବଢି ଚାଲିଛି। ଓକେ, ଆରାମସେ ବଢି ବଢି ଚାଲିଛି। ତ ମୁଁ ୟାର ତମର ଯୋଉଟା ହେମିସ୍ଫିୟର ଥିଲା ବା ସେମିସ୍ଫିୟର ଥିଲା, ୟାର ମୁଁ କଣ ଜାଣିଛି ତମର? ୟାର ଆରାମସେ ଜାଣିଛି। କଣ ଜାଣିଛି ତମର? ଯୋଉଟା ତମର କୋଉଠି ପଚାରିଲେ? Total surface. Total surface ମୁଁ କଣ କହିଥିଲି ତମର? ଟୋଟାଲ ସରଫେସ ମୁଁ କଣ କହିଥିଲି ତମର? ଟୋଟାଲ ସରଫେସ ଏରିଆ କହିଥିଲି। କେତେ କହିଥିଲି ତମକୁ? କହିଥିଲି କେତେ? 3 pi total surface area କହିଥିଲି। Okay, 3 pi r square. Okay, କେତେ କହିଲି? 3 ପାଇ ଆର ସ୍କୋୟାର। କିନ୍ତୁ ଏ 3 ପାଇ କନଷ୍ଟାଣ୍ଟ କି ନାହିଁ ତମର? ଏଠି କାଟିଯିବ। କିଏ ରହିବ? ଖାଲି ଆର ସ୍କୋୟାର ରହିବ। ଓକେ, ଖାଲି କଣ ରହିବ? ଆର ସ୍କୋୟାର ରହିବ। ତ ସେଇ ଅନୁସାରେ ଏଇଟା ଆରାମସେ କରିବ ନା ବେଶୀ ଲେନ୍ଦିଟା ବେଶୀ ଲେନ୍ଦି ନାହିଁ। ଓକେ, ତମେ କଣ କରିବ? ଫାଷ୍ଟ କେତେ ଲେଖିବ? 20%। ତମର ରେଡିୟସଟା 20%, 25% କ'ଣ କରିଛି? ଇନକ୍ରିଜ ହେଇଛି। ଓକେ, ଆମେ ଜାଣିଛୁ 25% ମାନେ କେତେ? 1/4 ନା ନାଇଁ? 1/4। ତ ଇଏ ତମର କ'ଣ ପ୍ଲସ୍ ହବ, ଯେହେତୁ ଇନକ୍ରିଜ ହେଇଛି। ଇନକ୍ରିଜ ମାନେ କ'ଣ ଲାଗିବ? ପ୍ଲସ୍ ଲାଗିବ। ଏଠି ତମେ ଓଲ୍ଡ ପାଇଁ ବାହାର କରିବ, ତାପରେ କ'ଣ କରିବ? ନ୍ୟୁ ପାଇଁ ବି ବାହାର କରିବ। ଓକେ, ତ ଆରାମସେ ହବ। ରେଡିୟସ୍ ଦିଟା ଆସିବ ନା ଆସିବନି? ରେଡିୟସ୍ ଦିଟା ଆସିବ, କାରଣ ତମର କ'ଣ ଟୋଟାଲ ସରଫେସ୍ ଏରିଆର କ'ଣ ଥିଲା ଫର୍ମୁଲା? ତମର 3 ପାଇ ଆର ସ୍କୋୟାର ଥିଲା। ଓକେ, ଥିଲା, ମୁଁ ମନା କରୁନି, କିନ୍ତୁ ଇଏ ତମର କନଷ୍ଟାଣ୍ଟ ପାର୍ଟ କି ନାହିଁ? କନଷ୍ଟାଣ୍ଟ ପାର୍ଟଟା ସେ ସମସ୍ତଙ୍କ ପାଇଁ ଆସିବ, ଯାହା ବି ନିଅ। କିନ୍ତୁ ଏଠି ଅନୁପାତରେ ସଲ୍ଭ କରାହଉଛି, ମାନୁଛ କି ନାହିଁ? ଅନୁପାତ କହିକି ତ ଅନୁପାତରେ ଯଦି ସଲ୍ଭ କରାହଉଛି, ଅନୁପାତରେ ସମସ୍ତେ କାଟିବେ। କାରଣ ମନେକର ଏଠି 3 ପାଇ ଆର ସ୍କୋୟାର ହେଇଥାନ୍ତା, ଅନୁପାତରେ ଏଠି ବି କେତେ? 3 ପାଇ ଆର ସ୍କୋୟାର ହବ। ଇଏ କାଟିବନି କି ଅନୁପାତରେ? ଅନୁପାତରେ କମନ ଜିନିଷ କାଟିବ, ତ ଇଏ କାଟିଯିବ। ଓକେ, ତେଣୁକରି ମୁଁ କ'ଣ କରିବି? ଖାଲି ଆର କୁ ନେବି। ତ ଆର ସ୍କୋୟାର ଆର ସ୍କୋୟାର ଗୁଣିଲେ, ଆର ଆର ଗୁଣିଲେ କାଣା ଆର ସ୍କୋୟାର ଆସିବ। ସେଇଟା ତମର କ'ଣ ହେଇଯିବ? ଭଲ୍ୟୁମ ହେଇଯିବ। ଓକେ, ତ ସେ ଅନୁସାରେ ଆଗରେ ଆର କେତେ ଥିଲା? 4 ଥିଲା। ଏବେ ଆଗରେ ବି କେତେ ଥିଲା? 4 ଥିଲା, କିନ୍ତୁ ଏବେ ବଢିକିରି କ'ଣ ହେଇଯାଇଛି? 5 ହେଇଯାଇଛି। ଏବେ କେତେ? 5। ଓକେ, 4 ଚଉ କେତେ? 16 ନା ନାଇଁ? 16। ଓକେ, ତାପରେ 5 ପଞ୍ଚା କେତେ? 25। ତ ଆରାମସେ ଜାଣିଲ, 16 ଆସିଲା। ଆଉ ଆଗର କେତେ ଆସିଲା? ଆଗରେ କେତେ ଥିଲା? 16 ଥିଲା। ଏବେ କେତେ ହେଇଗଲା? 25 ହେଇଗଲା। ମାନେ କେତେ ବଢିଲା? କେତେ ବଢିଲା? କେତେ ଡିଫରେନ୍ସ ବାହାରିଲା? ତମେ ଦେଖିଦିଅ, କଣ କରିବ? 25 ରୁ କେତେ ଫେଡ଼ିବ ତମେ? 16 ଫେଡ଼ିବ ନା ନାଇଁ? ଆରାମସେ ଫେଡ଼ିବ। ଏବେ 15ରୁ 6 ଗଲେ କେତେ ଆସିବ? 9 ଆସିବ ନା ନାଇଁ? 9 ଆସିବ। ଓକେ, ତ ତମର ଡିଫରେନ୍ସ ବାହାରିଛି କେତେ? 9। ତଳେ କାହାକୁ ଲେଖିବ? 16କୁ ଲେଖିବ। କାହାକୁ ଲେଖିବ? 16କୁ ଲେଖିବ। ଇଣ୍ଟୁ କେତେ କରିବ? 100 କରିବ। ଓକେ, ୟାର ଆକା ମିନିଂ ହେଲା 9 ଇଣ୍ଟୁ ହେଇଛି 1/16 ଇଣ୍ଟୁ କେତେ? 100 ସାଙ୍ଗରେ। ଓକେ, ୟାକୁ ଯଦି ତମେ ମନେ ରଖିନ, ବହୁତ ପ୍ରୋବ୍ଲେମ ଫେସ୍ କରିବ। ଓକେ, ମୁଁ ତମକୁ କହିଥିଲି 1/16ର percent value, fraction value କେତେ ଆସିଥିଲା? ମାନେ ୟାର ପରସେଣ୍ଟ ଭ୍ୟାଲୁ କେତେ ଆସିଥିଲା? ମନେ ପକାଅ, କେତେ ଆସିଲା ତମର? 6.1/4 ଆସିଥିଲା, ଏତିକି ପରସେଣ୍ଟ ଆସିଥିଲା। ମନେ ପକାଅ, ସେ କ୍ୱେଶ୍ଚିନ୍, ସେଇ ଯୋଉ ଚାର୍ଟ ରଖିଥିଲି ସେଇଟା ମନେ ପକାଅ। ସେ ଲେଖିକି ଦର୍ଶନ କର ବୋଲି ବି କହିଥିଲି। ଓକେ, ତାମାନେ ୟା ଜାଗାରେ ମୁଁ କେତେ ଲେଖିପାରିବି? 9 ଇଣ୍ଟୁ କେତେ ତମର? 6.1/4% ଲେଖିବି। ଓକେ, ଏତିକି କହିଲା ପରେ ମୁଁ କ'ଣ କହିଥିଲି ତମକୁ? ଏଇଟା କହିଥିଲି କି 9କୁ 6ରେ ସାଙ୍ଗରେ ଗୁଣିବ, 9କୁ ୟା ସାଙ୍ଗରେ ଗୁଣିବ। 6 9 କେତେ? 54 ଆସିବ। କେତେ? ଇଏ 54 ଆସିବ। ଓକେ, କିନ୍ତୁ ୟା ସାଙ୍ଗରେ ଗୁଣି କେତେ ଆସିବ? 9 ବାଇ କେତେ? 4। ଆମେ ଜାଣିଛୁ ଉପରେ ସବୁବେଳେ କ'ଣ ରହିବ? ଛୋଟ ସଂଖ୍ୟା ରହିବ। ଏବେ ଛୋଟ ସଂଖ୍ୟା ଅଛି କି ନାଇଁ? ବଡ ସଂଖ୍ୟା ଅଛି। ତ ମୁଁ କ'ଣ କରିବି? 9କୁ 4 ସାଙ୍ଗରେ ହରିବି। ହରିଲେ କେତେ ଆସିବ ତମର? 4 ଦୁଗୁଣେ 8, କେତେ ବଢ଼ିଲା? 1। ୟାକୁ ଛିଚିବି ଏଠି, ତଳେ କାହାକୁ ଲେଖିବି? 4। ତାମାନେ ତମର 2.1 ବାଇ କେତେ? 4 ଆସିଲା। ଏବେ ଏ 2କୁ ୟା ସାଙ୍ଗରେ ମିଶେଇବ, କେତେ ଆସିବ ତମର? 56 ଆସିବ। କେତେ ଆସିବ ତମର? 56 ଆସିବ। 56 ତାର କେତେ? 1/4, 1 ବାଇ କେତେ? 4%। ଇନକ୍ରିଜ ହେଲା ନା ଡିକ୍ରିଜ ହେଲା? ତମେ ଦେଖିଦିଅ, 16 ଥିଲା, ହେଇଗଲା କେତେ? 25। ତାମାନେ ବଢିଲା କି ନାହିଁ? ବଢିଲା। ଓକେ, ତାମାନେ ଏଇଟା ତମର କଣ ହେଲା? ତମର 56.1/7 4%ଟା ବଢିଗଲା। ଓକେ, ଏମିତି ଟାଇପ କ୍ୱେଶ୍ଚିନ୍ ତମର ବହୁତ ଭେଟ ହବ, ବହୁତ କିଛି ଭେଟ ହବ। ଓକେ, ତ ସମସ୍ତଙ୍କୁ ତମେ ନ ଡରିକି ଆରାମସେ ସଲ୍ଭ କରିବ। ଓକେ, ଯଦି କୌଣସି ପ୍ରୋବ୍ଲେମ୍ସ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ମୁଁ ତଳେ ଯାହା କ୍ୱେଶ୍ଚିନ୍ ଦେଉଛି, ଏବେ ଏଇଟା ଯାହା ଦେଉଛି ସେଟା ସମସ୍ତେ ପୁରା ଭଲରେ କରିବ, ସୁନା ପିଲା ପରି। ଓକେ, ତ ଚାଲ ଆମେ ଆଜି ପାଇଁ ଏତିକି ଷ୍ଟପ୍ କରିବା, ଏତିକି ପଢିବା। ସମସ୍ତଙ୍କୁ thank you.